ସମୟ ଆସିଲେ ବୋମା ଧରି ମୁଁ ଟ୍ୟାଙ୍କ ଆଗକୁ ଡେଇଁ ପଡ଼ିବି। ଯଦି ସମୟ ଆସେ, ମୋ ହାତରେ ଥିବା ଏଇ ରାଇଫଲରେ ଜୀବନ ନେଇଯିବି ଶତ୍ରୁର। ଯଦି ସମୟ ଆସେ, ମୋ ଦେଶ ଉପରେ ଲୋଲୁପ ଦୃଷ୍ଟି ପକାଉଥିବା ସେ ସମସ୍ତଙ୍କୁ ଅନ୍ଧ କରିଦେବି। ମୋ ଦେଶ ପାଇଁ ଯଦି ଆବଶ୍ୟକ ପଡ଼େ, ମୁଁ ମୋ ଜୀବନ ବି ଦେଇଦେବି। ଏ ହେଉଛି ଉତ୍ତେଜନାପୂର୍ଣ୍ଣ କିନ୍ତୁ ଏଇ ପିଲାଟିର ବାସ୍ତବିକ କଥା, ଯାହା ଏହି ଭିଡିଓ ମାଧ୍ୟମରେ ସେ କହିବାକୁ ଚାହୁଁଛି। ଶତ୍ରୁମାନେ ଛକି ବସିଛନ୍ତି ତା ଦେଶର ବିଭିନ୍ନ ଜାଗାରେ ତାଙ୍କୁ ଟାର୍ଗେଟ କରିବା ପାଇଁ, ଆଉ ସେଇଥିପାଇଁ ଏବେ ହାତରେ ଏଇ ଭୟାନକ ଶତଶତିକା ରାଇଫଲ ଉଠାଇଛି ଏଇ ଛୋଟ ପିଲାଟି। ଏଇ ଛୋଟ ପିଲାଟି ୟୁକ୍ରେନର ମ୍ୟାରିଓପୋଲର ଏକ ସହରରେ ନିବାସ କରେ। ଛୋଟ ପିଲାଟି ଏଇ ଭିଡିଓରେ ମଧ୍ୟ କହୁଛି ଯେ ତା ବାପା ମଧ୍ୟ ତାଙ୍କ ଦେଶ ପାଇଁ ଏବେ ଲଢୁଛନ୍ତି। ଏବଂ ଅନ୍ୟପଟେ ଏସବୁ ଚିତ୍ରକୁ ଦେଖନ୍ତୁ, କିଭଳି ଛୋଟ ପିଲାଙ୍କୁ ଗନ୍ ଲୋଡ୍ କରିବାଠୁ ଆରମ୍ଭ କରି କିଭଳି ଅସ୍ତ୍ରଶସ୍ତ୍ର ଚଳାଇବାକୁ ହୁଏ, AK-47 ରାଇଫଲକୁ ବ୍ୟବହାର କରିବାକୁ ହୁଏ, ଏସବୁର ପ୍ରଶିକ୍ଷଣ ବି ଦିଆଯାଉଛି। ଆଉ ଏମାନଙ୍କ ଟି ସାର୍ଟରେ ଗୋଟିଏ ସିମ୍ବଲ ବି ରହିଛି ବା ଏକ ଚିହ୍ନ ବି ରହିଛି, ଏବଂ ଯେଉଁଥିରେ A30B Azov Special Operation Detachment ମଧ୍ୟ ଲେଖାଯାଇଛି। ଅର୍ଥାତ୍ ଇଏ ହେଉଛି ୟୁକ୍ରେନର ଏଜୋଭ ବାଟାଲିୟନ। କୁହାଯାଏ ଏହି ବାଟାଲିୟନ ପାଇଁ ଯେଉଁ ଚିହ୍ନକୁ ବ୍ୟବହାର କରାଯାଉଛି, ଏହା ନିଓ ନାଜି ସିମ୍ବଲ। ଅର୍ଥାତ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଟଲର ଯେଉଁ ନାଜି ଟ୍ରେନିଂ ଛୋଟ ପିଲାଙ୍କୁ ଦେଇଥିଲେ, ସେହି ସମାନ ପ୍ରକାରର ଟ୍ରେନିଂ ଏବେ ଏହି ଛୋଟ ଛୁଆଙ୍କୁ ଦିଆଯାଉଛି ରୁଷ ବିପକ୍ଷରେ ପ୍ରୟୋଗ କରିବା ପାଇଁ। ଯେଉଁ ଛୋଟ ଛୁଆମାନେ ହାତରେ ଖେଳଣା ଧରି ଖେଳିବା କଥା, ଆଜି ହାତରେ ଧରିଛନ୍ତି ଏହି ମାରାତ୍ମକ ରାଇଫଲ, ଏବଂ ଯେଉଁ ରାଇଫଲର ଟ୍ରିଗର ଚିପିବା ମାତ୍ରେ କାହାର ବି ଜୀବନ ଚାଲିଯାଇପାରେ। କିନ୍ତୁ ଏତେ ରିସ୍କ କାହିଁକି ନେଉଛନ୍ତି ୟୁକ୍ରେନର ନାଗରିକ? ଏହା ପଛର କେବଳ ଗୋଟିଏ କାରଣ, ତାହା ହେଉଛି ନିଜ ସ୍ୱାଧୀନତାକୁ ସୁରକ୍ଷା କରିବା। ଆଉ ଯେଉଁଥିପାଇଁ ଏ ଛୋଟ ଛୁଆମାନେ ଏବେ ହାତରେ ରାଇଫଲ ଧରି ଯୁଦ୍ଧ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏନେଇ କୌଣସି ବିଧିବଦ୍ଧ ସୂଚନା ଦିଆଯାଇନଥିବା ବେଳେ ଏନେଇ ଅନେକ ସାରା ଫଟୋ ଏବଂ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ଏବଂ ଯେଉଁମାନେ ୟୁକ୍ରେନର ଗର୍ବ ପାଇଁ, ୟୁକ୍ରେନର ଗୌରବ ପାଇଁ ଏବେ ପ୍ରସ୍ତୁତ ଅଛନ୍ତି ଯୁଦ୍ଧ ଟ୍ୟାଙ୍କ ଆଗକୁ ଡେଇଁ ପଡ଼ିବା ପାଇଁ, ଶତ୍ରୁକୁ ନିଜ ରାଇଫଲର ଗୁଳିର ଟାର୍ଗେଟ କରିବା ପାଇଁ। ବୀରତ୍ୱ ନୁହେଁ, ଛୋଟ ପିଲାମାନେ ଏବେ ହାତରେ ଏଭଳି ବନ୍ଧୁକ ଧରି ଦେଶ ପାଇଁ ଯେ ଆଗେଇ ଆସିଛନ୍ତି, ଅନେକ ଏହାକୁ ନାପସନ୍ଦ କରୁଥିବା ବେଳେ ଅନେକ କହୁଛନ୍ତି ଇଏ ହେଉଛି ଛୋଟ ପିଲାଙ୍କ ବାନର ସେନା, ଯିଏକି ଏବେ ଦେଶ ସୁରକ୍ଷା ପାଇଁ ହାତରେ ବନ୍ଧୁକ ଉଠାଇଛନ୍ତି। ବାସ୍ତବିକ ଯୁଦ୍ଧ ବିଭାଜିତ ରୁଷ ଆଉ ୟୁକ୍ରେନର ଏହି ଦୃଶ୍ୟ ଅନେକଙ୍କ ମନକୁ ଆଜି ଆନ୍ଦୋଳିତ କରିଦେଉଛି। ଶୈଶବରେ ପାଦ ଦେବା ଆଗରୁ ଏମାନଙ୍କ ଜୀବନର ଅବସ୍ଥା ଯେ ଏବେ କ'ଣ ହେବ, ତାହା କେହି ବି କଳ୍ପନା କରିପାରୁନାହାନ୍ତି। Bureau report, Odisha Bhaskar.